କପ୍ତିପଦା ବ୍ଲକ ବଡବିଶୋଳ ଗ୍ରାମରେ ସାନିଟାରୀ ନାପକିନ୍ ପ୍ରସ୍ତୁତି ସେଣ୍ଟର ଉଦଘାଟିତ ହୋଇଯାଇଛି। ଦୁର୍ଗମ ଅଞ୍ଚଳରେ ରହୁଥିବା ଅନଗ୍ରସର ଯୁବତୀମାନଙ୍କୁ ରୋଜଗାର ଦେବା ଲକ୍ଷ୍ୟ ନେଇ ଏହି ନାପକିନ୍ ପ୍ରସ୍ତୁତି ସେଣ୍ଟର ଗଢ଼ି ଉଠିଛି। ଏହାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ ଭାସ୍କର ମଢ଼େଇ, କପ୍ତିପଦା ବିଡିଓ ସତ୍ୟନାଥ ନାୟକ, ସିଡିପିଓ ଦୀପ୍ତିମୟୀ କୋଥାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପ୍ଲାନ୍ ଇଣ୍ଡିଆ ପକ୍ଷରୁ ଆରମ୍ଭ ହୋଇଥିବା ଏହି ନାପକିନ୍ ପ୍ରସ୍ତୁତି ସେଣ୍ଟର ଉଦ୍ଘାଟନୀ ଉତ୍ସବରେ I inspire ଫାଉଣ୍ଡେସନର ମୁଖ୍ୟ ପଜିଟିଭ ରିଷି କୁମାର ଯୋଗଦେଇ ଏହି ସେଣ୍ଟର ପ୍ରସ୍ତୁତି ପଛର ଉଦ୍ଦେଶ୍ୟ ଏବଂ ଏହା ଆଗାମୀ ଦିନରେ କିପରି ଭାବେ ସ୍ଥାନୀୟ ମହିଳାମାନଙ୍କ ଉପକାରରେ ଲାଗିପାରିବ ସେ ନେଇ ଆଲୋଚନା କରିଥିଲେ। 6 ମାସ ପର୍ଯ୍ୟନ୍ତ ଏଠାରେ କାର୍ଯ୍ୟରତ ଯୁବତୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ ଆଗାମୀ ଦିନରେ ଏହି ସେଣ୍ଟର ଜରିଆରେ ଋତୁସ୍ରାବ ସମୟରେ ମହିଳାମାନେ କିପରି ପରିଷ୍କାର ପରିଚ୍ଛନ୍ନତା ରହିବେ ଏବଂ ବିଭିନ୍ନ ପ୍ରକାର ସଂକ୍ରମଣକୁ ଏଡ଼ାଯାଇପାରିବ, ତାହାକୁ ନେଇ ଗ୍ରାମାଞ୍ଚଳରେ ସଚେତନତା ବାର୍ତ୍ତା ପ୍ରଦାନ କରିବେ। ଏହା ସହିତ ଋତୁସ୍ରାବ ସମୟରେ କିପରି କମ୍ ଦାମରେ ସାନିଟାରୀ ନାପକିନ୍ କିଣି ମହିଳାମାନେ ବ୍ୟବହାର କରିପାରିବେ, ତାହାର ମଧ୍ୟ ସଚେତନତା ବାର୍ତ୍ତା ସୃଷ୍ଟି କରାଯିବା ହେଲା ଏହି ସେଣ୍ଟରର ମୂଳ ଲକ୍ଷ୍ୟ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ।
ଆମେ ଅତିଥିମାନଙ୍କ ଦ୍ୱାରା ଆଜି ସଭା ନାପକିନକୁ ଆମେ ଉନ୍ମୋଚନ କରୁଛୁ ଏବଂ କରତାଳି ନିଶ୍ଚୟ ରହୁ, ଜାରି ରହୁ ଏବଂ ଅନୁଷ୍ଠାନ।
ମୋ ନାଁ ତୁଷାରକାନ୍ତି ଦାସ। ମୁଁ ହେଉଛି ପ୍ଲାନ୍ ଇଣ୍ଡିଆର ହେଉଛି ଡିଜାଷ୍ଟର ଆଉ ନ୍ୟୁଟ୍ରିସନ୍ ଆଉ ଆର୍ଲି ଚାଇଲ୍ଡହୁଡ଼ ଡେଭଲପମେଣ୍ଟ ପ୍ରୋଗ୍ରାମର ହେଡ଼୍ ଅଛି।
କ'ଣ କହିବେ, ଆଜି ଯେଉଁ ଅନୁଷ୍ଠାନ ହେଇଛି ତା ବାବଦ?
ଏ ଯେଉଁ ପ୍ରୋଗ୍ରାମଟି ପ୍ଲାନ୍ ଇଣ୍ଡିଆ ତରଫରୁ କରାଗଲା, ଗୋଟେ ଷ୍ଟଡି କରିକି ଦେଖାଯାଇଛି ଯେ ଆମ ଦେଶରେ 62% ମହିଳା ଆଉ ଆଡୋଲେସେଣ୍ଟ ଗର୍ଲସ ଯେଉଁ ଅଛନ୍ତି, ଋତୁସ୍ରାବ ସମୟରେ ସେମାନେ କପଡ଼ା ୟୁଜ୍ କରୁଛନ୍ତି। ତେଣୁ କପଡ଼ା ୟୁଜ୍ କଲା ଫଳରେ ସେମାନଙ୍କ ଦେହରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ର ଶିକାର ହେଉଛନ୍ତି, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟ ଆଉ ନ୍ୟୁଟ୍ରିସନ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି। ଯଦି ଗୋଟେ ଆଡୋଲେସେଣ୍ଟ ଗର୍ଲସ ଏବେଠାରୁ ନ୍ୟୁଟ୍ରିସନରେ କୁପୋଷଣର ଶିକାର ହେବ, ତାହେଲେ ଭବିଷ୍ୟତରେ ସେ ଗୋଟେ ଭଲ ଆଡୋଲେସେଣ୍ଟ ଗର୍ଲ ହେଇପାରିବ ନାହିଁ, ଭବିଷ୍ୟତରେ ତା ଭଲ ମା'ଟେ ବି ହେଇପାରିବ ନାହିଁ। ସେଥିପାଇଁ ଆମର ଏଇ ଯେ ପ୍ରଚେଷ୍ଟା ରହିଛି ଯେ ଲୋକମାନେ, ମା ଓ ଭଉଣୀମାନେ, ଆଡୋଲେସେଣ୍ଟ ଗର୍ଲସ ମାନେ କେମିତି ଋତୁସ୍ରାବ ସମୟରେ କପଡ଼ା ବ୍ୟବହାର ନ କରିକି ଏଠି ଆପଣ ସାନିଟାରୀ ନାପକିନ୍ସ ୟୁଜ୍ କରିବେ। ଆଉ ଆପଣ ଜାଣିଛନ୍ତି, ବାହାରେ ଯେଉଁ ସାନିଟାରୀ ନାପକିନ୍ସ ହେଉଛି ସେଇଟା ବହୁତ କଷ୍ଟଲି ରହୁଛି। ତାର ଏ ଜିନିଷଟା ଆମେ ଏତେ ଝିଅ ମା' ମାନେ ଯାଇକି ବଜାରରେ ମାଗି ପାରନ୍ତିନି ଦୋକାନୀମାନଙ୍କୁ ଯେ ସାନିଟାରୀ ନାପକିନ୍ସ କିଣିବା ପାଇଁ। ତେଣୁ ଏଠି ସୁଲଭ ମୂଲ୍ୟରେ ମିଳିବ, ତା ସହିତ ନିଃସଙ୍କୋଚରେ ସେମାନେ ଆସିକି କିଣିକି ବି ସେମାନେ ନେଇପାରିବେ।
ଏ ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ଆଗରୁ କୋଉଠି ସକ୍ସେସ୍ ହେଇଛି ନା ଏଇଠି ପ୍ରଥମ?
ଏ ପ୍ରୋଗ୍ରାମଟା ଆମେ ଭାରତ ବର୍ଷରେ 5ଟି ଜାଗାରେ କରିଛୁ, ଓଡ଼ିଶାରେ ଏଇଟା ପ୍ରଥମ। ଏଇଟା ଦେଖାହେଇଛି ଯେ ଆମେ 6ଟା ନାପକିନ୍ ପାଇଯାଉଛି। ୟୁନିକନେସ୍ ହେଲା ଏଇ ପ୍ୟାଡ଼୍ଟା ହେଉଛି ଆପଣଙ୍କ ବାୟୋଡିଗ୍ରେଡେବୁଲ୍। ସେ ବହୁତ ଚେଷ୍ଟା କରାହେଇଛି, ମାନେ ଏଇଟା ଖତ ପୋତି ଦେଲେ ଖତ ହେଇଯିବ। ବାହାରେ ଯେତେ ଆପଣ ସାନିଟାରୀ ନାପକିନ୍ ଆମେ ଦେଖିବେ, ସେସବୁ ବାୟୋଡିଗ୍ରେଡେବୁଲ୍ ନୁହଁ। କଷ୍ଟ ଅନୁସାରେ ଆପଣ ଦେଖିବେ, ଗୋଟେ ପ୍ୟାକେଟ୍କୁ ଆପଣଙ୍କୁ ମିଳୁଥିବ 80-70 ଟଙ୍କାରେ, କିନ୍ତୁ ଏଠି 6ଟି ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ମାତ୍ର ଆମେ 15ରୁ 18 ଟଙ୍କା ଭିତରେ ରଖିଛୁ। ତେଣୁ ଏଇଟା ସୁଲଭ ମୂଲ୍ୟରେ ମା' ମାନେ ପାଇପାରିବେ, ତା ସହ ଆସିକି ସେଣ୍ଟର ବି ସେମାନେ କିଣି ବି ପାରିପାରିବେ।
आपका नाम क्या?
मेरा नाम मोहम्मद आसिफ है, मैं प्लान इंडिया का एग्जीक्यूटिव डायरेक्टर हूँ। प्लान इंडिया हमारे देश में 1979 से काम कर रही है, महिलाओं के उत्थान के लिए, सशक्तिकरण के लिए और बच्चों के कल्याण और डेवलपमेंट के लिए हम लोग काम करते हैं।
अभी जो प्रोग्राम हो रहा है उसके बारे में क्या बोलना चाहेंगे?
हाँ, तो अभी जो प्रोग्राम है, ये हमारा प्रोग्राम जो है वो महिला सशक्तिकरण, महिलाओं की गरिमा, डिग्निटी को उत्थान के लिए और महिलाओं का स्वास्थ्य के लिए, तो ये तीनों चीज़ का समन्वय इस प्रोग्राम में है। यहाँ पे हम कुछ गांव की महिलाओं को हम सशक्त कर रहे हैं ताकि वो माइक्रो एंटरप्रेन्योर बने, वो इस मशीन के माध्यम से लो कॉस्ट सैनिटरी पैड्स बनाएं। ये मशीन 80 पैड्स एक मिनट में बनाने का इसकी क्षमता है। तो वो ये पैड्स बना करके फिर अपने कम्युनिटी में और महिलाओं को इस पैड्स को बेच करके वो अपना लाइवलीहुड गेन करेंगी और साथ-साथ लोगों में जो है माहवारी और सेफ सैनिटरी प्रैक्टिसेस के लिए उनको जागरूक करेंगी।
महिला ये जो काम कर रहे हैं, मुनाफा कितना हो रहा है?
हर महिला को हम लोगों का जो एस्टिमेट है कि अगर वो मंथ में 15,000 पैकेट्स बेच पाई, 15,000 महिलाओं तक बात पहुंचा पाई, इसका एक पैकेट जो एक मंथ के लिए 6 का पैकेट होता है, तो हर जो वर्किंग जो महिला जो है जो इस उद्यम को चला रहे हैं उनको कम से कम 20,000 से 25,000 रुपये का मुनाफा मंथली हो जाएगा।
मंथली?